ଗାଡ଼ି ଆପଣଙ୍କୁ 2 ଲକ୍ଷ ଭିତରେ ଆସିଯିବ, ଆପଣଙ୍କର 280 ଭିତରେ ଆସିବ, 3 ଲକ୍ଷ 60-65 ଭିତରେ ଆସିବ ଗାଡ଼ି। ପ୍ରାଇସ୍ ଆପଣଙ୍କୁ ଆସିଯିବ 565 ଭିତରେ।
ଆଚ୍ଛା, 3 ଲକ୍ଷ 85।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ବହୁତ ବଢ଼ିଆ କଲେକସନ ନେଇକି ଆସିଛି ଆପଣଙ୍କୁ ଟାଟା ମୋଟର୍ସ ବାଲେଶ୍ୱରରେ। ଗୁଡ଼ାଏ କଲେକସନ ଅଛି, କେମିତି ଅଛନ୍ତି ଆଉ?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ଭଲ ଅଛି। କ'ଣ କ'ଣ ଆମ ଭିଉର୍ସ ପାଇଁ କଲେକସନ ରହିବ ଆଜି ଜବରଦସ୍ତ କଲେକସନ ଟିକେ?
ସିଓର, ମୁଁ କହୁଛି ହୁଣ୍ଡାଇ ଏଚ୍ ପ୍ରମିସ୍ ସବୁବେଳେ ଆପଣଙ୍କୁ ପୁରା ଫାଇନେଷ୍ଟ ପ୍ରାଇସ୍ରେ ସବୁବେଳେ ଆପଣଙ୍କୁ ପ୍ରି ଓନ୍ ମାନେ କାର୍ସ ଯୋଗେଇ ଦେଇଛି। ମାନେ ଆପଣ ଯଦି ଗୋଟେ ପୁରୁଣା ଗାଡ଼ିର ବଜେଟ୍ରେ ଗୋଟେ ନୂଆ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତ ସେ ଜିନିଷ ବି ଆମ ପାଖରେ ଆଭେଲେବୁଲ୍ ଅଛି। ବହୁତ ବଢ଼ିଆ ପ୍ରାଇସେସ୍ ଅଛି, ବହୁତ ବଢ଼ିଆ ଅଫର୍ ବି ଚାଲିଛି। ତ ଗାଡ଼ି ଅଛି, ଦେଖେଇବା ଆଉ କ'ଣ।
ଆଗରୁ ବି ଆମେ ଆସିଛୁ, ବହୁତ ଥର ଇଏ କରୁଛୁ, କିନ୍ତୁ ଗାଡ଼ି ବହୁତ ଭଲ ଏଠି ମିଳେ। ମାନେ ଗାଡ଼ି ଅନ୍ୟ ସୋରୁମ୍ ପାଖରୁ ଗାଡ଼ି ଏଠି ଦେଖିବେ, ପ୍ରାଇସ୍ ଯାହା ବି ହଉ, ଗାଡ଼ି ଏକଦମ ଚକାଚକ, ଗାଡ଼ି ସାଟିସ୍ଫାଇ ହେଇକି ଯିବେ ଜଣେ କଷ୍ଟମର ଆସିଲେ।
ସିଓର, ଆଜ୍ଞା।
ହ୍ୱାଇଟ୍ କଲର୍ରେ ଭାଇ କ'ଣ ରହିବ ଏଇଟା?
ଏଇଟା ଆପଣଙ୍କର OD 01 AG 2020ର ଗାଡ଼ି ଅଛି, ବୁଝିପାରୁଛନ୍ତି?
ଆଜ୍ଞା।
ଗାଡ଼ି ରନିଂ ସେଇ 50ରୁ 55 ଭିତରେ ଅଛି। ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଫାଷ୍ଟ ଓନର୍ ଗାଡ଼ି, ବୁଝିପାରୁଛନ୍ତି? ଫିଚର୍ସ ପୁରା ଲୋଡେଡ଼, VXI+ ଅଛି ଭେରିଏଣ୍ଟଟା। ତ ୟାର ପ୍ରାଇସ୍ ଆପଣଙ୍କୁ ଆସିଯିବ 565 ଭିତରେ, ଯେଉଁଟାକି ନେଗୋସିଏବୁଲ୍ ହେଇପାରିବ ୱିଥ୍ ଅଲ୍ ପେପର୍ସ।
ଆଚ୍ଛା।
ମାନେ ଆପଣଙ୍କର ଇନ୍ସୁରାନ୍ସ ରହିଲା, ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନାହିଁ ଆମେ ସେ ଗାଡ଼ିରେ ଇନ୍ସୁରାନ୍ସ କରିକି ଦେଉଛୁ। ଇନ୍ସୁରାନ୍ସ ରହିଲା, ଆପଣଙ୍କର ଓନରସିପ୍ ରହିଲା, ଆପଣଙ୍କର ଯେଉଁ RTO charges ସବୁ ସହିତ ଇନକ୍ଲୁଡେଡ଼ ଆମର ସେଇ ପ୍ରାଇସ୍ ଅଛି।
ଆଚ୍ଛା, ଫାଇନାଲ ପ୍ରାଇସ୍ କ'ଣ କହିଲେ?
ଏଇଟା ପ୍ରାଇସ୍ ଅଛି 5,65,000, ଯେଉଁଟା ନେଗୋସିଏବଲ୍ ହେଇପାରିବ।
ଆଚ୍ଛା, ନା ବୋଲେ କିଛି କମ୍ ସମ୍ ହେବ ଭାଇମାନେ ଆସିଲେ।
ଆଜ୍ଞା, ଆପଣ ଆସିଲେ ଅନ୍ ଟେବୁଲ୍ ବସିବେ, ଦେଖି ଗାଡ଼ି ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଆପଣଙ୍କର ନେଗୋସିଏବଲ୍ ହେଇପାରିବ।
ଆଜ୍ଞା। ଆଚ୍ଛା, ବହୁତ ଭଲ ଗାଡ଼ି କଣ୍ଡିସନ୍ ଅଛି, ୟାକୁ ନେଇକି ଘରେ ଫ୍ୟାମିଲି କିମ୍ବା ବାହାଘରିଆ ପର୍ପଜରେ ୟାକୁ ବ୍ୟବହାର କରିପାରିବେ।
ସିଓର, ଗାଡ଼ି ଆପଣ ଏଇଟା ନେଇକି ପ୍ରାଇଭେଟ୍ ୟୁଜ୍ ବି କରିପାରିବେ, ଆପଣ କମର୍ସିଆଲ ୟୁଜ୍ ବି କରିପାରିବେ।
କରିପାରିବେ। ଡିଜେଲ ନା ପେଟ୍ରୋଲ ରହିବ ଇଏ?
ଏଇଟା ପେଟ୍ରୋଲ ଆସିବ ଆଜ୍ଞା।
ପେଟ୍ରୋଲ ଆସିବ। ଏ ଗାଡ଼ିର କ'ଣ ଫାଇନାନ୍ସ ଆମାଉଣ୍ଟ ମିନିମମ୍ ରହିଲେ ଜଣେ ନେଇପାରିବ?
ଏଇଟା ଆପଣଙ୍କର ଲକ୍ଷେରୁ ଲକ୍ଷେ କୋଡ଼ିଏ ତିରିଶ ଭିତରେ ଦେଲେ ଆସିଯିବ ଆଜ୍ଞା ଗାଡ଼ି।
ଆଚ୍ଛା, ଲକ୍ଷେରୁ 20 ଲକ୍ଷ, 1.5 ଲକ୍ଷ ଟଙ୍କା ଦେଲେ ପୁରା ଜଣେ ନେଇକି ଯାଇପାରିବ।
ହଁ ଆଜ୍ଞା, କ୍ୱିଡ୍ ମାନେ ପୁରା ନୂଆ ଭଳିଆ ସୋରୁମ୍ ଭଳିଆ ଗାଡ଼ି ଅଛି, ମାଇନର ଯାହା କିଛି ଇଏ ଅଛି ଦେଖିପାରୁଥିବେ।
କୁଇଡ଼ ନା? ଇଏ ବି ହ୍ୱାଇଟ୍ କଲର୍ ଆସିବ।
ତ ଏଇଟା ଆପଣଙ୍କର 2020ର ଗାଡ଼ି ଆସିବ, ରନିଂ ବି ବହୁତ କମ୍, ଫାଷ୍ଟ ଓନର ଗାଡ଼ି, 37 କେତେ ଚାଲିଛି ଗାଡ଼ି, 37।
ଆଚ୍ଛା, 37, 37। ପେଟ୍ରୋଲ ନା ଡିଜେଲ ଆସିବ ଇଏ?
ଏଇଟା ପେଟ୍ରୋଲ ଅଛି ଗାଡ଼ି, ଯେଉଁଟା ଡିଜେଲ ଆସିବ ମୁଁ ଆପଣଙ୍କୁ କହିଦେବି ଗାଡ଼ି।
ପେଟ୍ରୋଲ। ହଁ, ଏବେ ସବୁ ତ ପେଟ୍ରୋଲ ନେବା ପାଇଁ ବହୁତ ଇଣ୍ଟରେଷ୍ଟ ଆଉ ପେଟ୍ରୋଲ ବାସ୍।
ଏବେ ତ ଡିଜେଲ ବି ଏତେ ଇଏ ହେଉଛି। ହଁ, ପେଟ୍ରୋଲ ଗାଡ଼ି ବହୁତ ସ୍ମୁଥ୍। ଆଉ ଏ ଗାଡ଼ି ଷ୍ଟାର୍ଟିଂରେ ରହିବ, ଆପଣ ଜାଣିପାରିବେନି ଯେ ଗାଡ଼ି ଷ୍ଟାର୍ଟରେ ଅଛି, ବହୁତ ସ୍ମୁଥ୍ ଗାଡ଼ି ଅଛି।
ହଁ, ଷ୍ଟାର୍ଟରେ ଅଛି। ଆଚ୍ଛା, ୟାର କେତେ ଖଣ୍ଡେ ରନିଂ ହେଇଯାଇଛି?
ୟାର ଏଇଟା 37 ରନିଂ ଅଛି, 37,000।
37।
ୟାର ପ୍ରାଇସେସ୍ ଆପଣଙ୍କର ଆସିବ 3.85।
ଆଚ୍ଛା, 3 ଲକ୍ଷ 85।
ଆଜ୍ଞା, 3 ଲକ୍ଷ 85 ଆସିବ।
ଆଉ କିଛି କମ୍ ସମ୍ ହେବ, ନେଗୋସିଏସନ୍ ହେବ ପେଟ୍ରୋଲ?
ହଁ, ଆପଣଙ୍କ ଯେଉଁ ଚ୍ୟାନେଲ୍ ତରଫରୁ ଯଦି କେହି ଆସନ୍ତି କି ଯଦି କେହି ଏମିତି ବି ଆସନ୍ତି, ତ ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇପାରିବ ଗାଡ଼ି।
ଆଚ୍ଛା, କିଏ ଆସନ୍ତି ଆଉ ଟିକେ କମ୍ ସମ୍। ଆଜ୍ଞା। ଆଚ୍ଛା, ୟାର ମିନିମମ୍ ଡାଉନ୍ ପେମେଣ୍ଟ କ'ଣ କୁହନ୍ତୁ?
ସେଇ ଲକ୍ଷେ ଧରି ଚାଲନ୍ତୁ ଆଜ୍ଞା।
ଆଚ୍ଛା, ଲକ୍ଷେ ଧରିକି ଗଲେ ଆରାମସେ ନେଇପାରିବେ।
ଆପଣଙ୍କର 2014ର ଆସିବ।
ଆଚ୍ଛା,
ଗାଡ଼ି ରନିଂ ବି ବହୁତ କମ୍ ଅଛି, ମାନେ ଇୟର୍ ହିସାବରେ ଦେଖିବା ପାଇଁ ଗଲେ। ଆଉ ଗାଡ଼ିରେ ଆପଣଙ୍କର ଏଇ ଗାଡ଼ିରେ ଆପଣଙ୍କର ହୁଣ୍ଡାଇ ଗାଡ଼ିର ଯେହେତୁ ଆମର ଯେଉଁ ହୁଣ୍ଡାଇ ଶୋରୁମ ହୁଣ୍ଡାଇ ଏଚ୍ ପ୍ରମିସ୍ର ଅଛି, ତ ଏଇ ଗାଡ଼ିରୁ ଆପଣଙ୍କର ୱାରେଣ୍ଟି ବି ଆସିଯିବ। ହୁଣ୍ଡାଇ ଗାଡ଼ିରେ ଆମେ କିଛି କିଛି ଗାଡ଼ିରେ ୱାରେଣ୍ଟି ବି ଦେଇଦେଉଛୁ, ବୁଝିପାରୁଛନ୍ତି?
ୱାରେଣ୍ଟି ଆଜ୍ଞା। ଆଚ୍ଛା।
ଗାଡ଼ି ଫିଚର୍ସ ଅଛି ବହୁତ ଭଲ ଅଛି, ଆସ୍ତା ମଡ଼େଲ ଅଛି 2014ର। ତ ସେଇ ହିସାବରେ ସେତେବେଳେ ଯେମିତି ଫିଚର୍ସ ଆସୁଥିଲା, ଫିଚର୍ସ ଲୋଡେଡ଼ ଅଛି, ବ୍ୟାକ୍ କ୍ୟାମେରା ଅଛି, ପଛ ଡିଫଗର ଅଛି, ଆପଣଙ୍କର ଯେଉଁ ଷ୍ଟେରିଂ ମାଉଣ୍ଟେନ୍ କଣ୍ଟ୍ରୋଲ୍ସ ବି ଆସିଯିବ, ପାୱାର ୱିଣ୍ଡୋ ଇଏ ତ ଏଗୁଡ଼ା ସବୁ ନର୍ମାଲି ଆସୁଛି।
ଆଚ୍ଛା, ନର୍ମାଲି ରହୁଛି। ଆଉ ପେଟ୍ରୋଲ ରହିବ?
ଏଇଟା ଆପଣଙ୍କର ଡିଜେଲ ଆସିବ।
ଡିଜେଲ ଆସିବ, ଡିଜେଲ ଆସିବ।
ହଁ,
ଆଚ୍ଛା, ୟାର କେତେ ଖଣ୍ଡ ଚାଲିଛି ରନିଂ କହିଲେ?
ଏଇଟା ରନିଂ ଆପଣଙ୍କର ସେଇ 50 ପାଖାପାଖି ଚାଲିଛି। ହଁ, 50ରୁ ତଳକୁ ଅଛି।
50 ଧରନ୍ତୁ, 50 ଧରନ୍ତୁ। ଆଚ୍ଛା, ୟାର କ'ଣ ମିନିମମ୍ ଡାଉନ୍ ପେମେଣ୍ଟ ରହିବ?
ୟାର ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ ଲକ୍ଷେ ପାଖାପାଖି ଧରନ୍ତୁ।
ଲକ୍ଷେ ଟଙ୍କା ଦେଲେ ଗୋଟେ ଗାଡ଼ି ନିହାତି ନେଇକି ଯାଇପାରିବେ।
ସବୁ। ଏଇଟା ଆପଣଙ୍କ କ୍ରେଟା ଆସିବ 2017ର,
ଆଜ୍ଞା।
ଅଟୋମେଟିକ୍ ଅଛି ଏଇଟା, ପେଟ୍ରୋଲ।
ଆଚ୍ଛା, ଅଟୋମେଟିକ୍।
ହଁ,
ଆଚ୍ଛା,
ଗାଡ଼ି ପୁରା ତ ପୁରା ଟପ୍ ମଡ଼େଲ SX+ ଅଛି, ଫିଚର୍ସ ଲୋଡେଡ଼ ପୁରା ରହିବ। ଆପଣଙ୍କର ବ୍ୟାକ୍ କ୍ୟାମେରା, ସ୍କ୍ରିନ୍, ଆପଣଙ୍କର ମାନେ ଯେଉଁ ସିଟ୍ ପୁରା ୱେଲ୍ କଣ୍ଡିସନ୍ ମେଣ୍ଟେନ୍ ତ ଦେଖିପାରୁଥିବେ ଆପଣ।
ହଁ, ଆଜ୍ଞା।
ଗାଡ଼ି ଯେଉଁ ଫାଷ୍ଟ ଓନର୍ ଯିଏ ଥିଲେ ସେ ଆପଣଙ୍କର ଏୟାରଫୋର୍ସରେ ଥିଲେ, ବୁଝିପାରୁଛନ୍ତି ତ?
ଆଚ୍ଛା, ହଁ, ଗାଡ଼ି ତାହେଲେ ଫୁଲ୍ ମେଣ୍ଟେନରେ ଥିବ।
ପୁରା ଆପଣ ଭାବିପାରୁଥିବେ କେତେ କ'ଣ ଇଏ ହେଇଛି, ମାନେ ଗାଡ଼ି କେମିତି କ'ଣ କଣ୍ଡିସନରେ ଥିବେ ଆପଣ ତ ଜାଣିପାରୁଥିବେ, ବୁଝିପାରୁଛନ୍ତି?
ହଁ,
ୟାର ପ୍ରାଇସ୍ ଆପଣଙ୍କୁ ଆସିବ 8 ଲକ୍ଷ 30।
ଆଚ୍ଛା, ପେଟ୍ରୋଲ ନା?
ହଁ, ଏଇଟା ପେଟ୍ରୋଲ।
Petrol, first owner.
ଆଉ ମିନିମମ୍ ଡାଉନ୍ ପେମେଣ୍ଟ ୟାର କ'ଣ ଦେଢ଼ ଟଙ୍କା?
ଆପଣଙ୍କୁ 2.5ରୁ 2 ଲକ୍ଷ, 2ରୁ 2.5 ଲକ୍ଷ ଦେଲେ ଆପଣଙ୍କର ଗାଡ଼ି ଆସିଯିବ।
2.5 ଲକ୍ଷ ଟଙ୍କା। ଆଚ୍ଛା, ମିନିମମ୍ 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ଦେଲେ ହେଇଯିବ।
ହଁ। ଆଜ୍ଞା। 2019ର VXI।
ଆଚ୍ଛା।
ଫାଷ୍ଟ ଓନର ଗାଡ଼ି।
ହୁଁ ହୁଁ
ଗାଡ଼ି ପୁରା ଦେଖିପାରୁଥିବେ, ପୁରା ମିଣ୍ଟ କଣ୍ଡିସନ, ନୂଆ ଭଳିଆ ଗାଡ଼ି।
ପୁରା ରେଡ୍ ବିୟୁଟି, ପୁରା ଏକଦମ ପୁରା ଗ୍ଲେଜ୍ କରୁଛି।
ଆଜ୍ଞା, ପୁରା।
ବହୁତ ଭଲ ଗାଡ଼ିର କଣ୍ଡିସନ୍ ଅଛି।
ହୁଁ ହୁଁ
ଆଉ କଲର୍ ବି କିଛି କୌଣସି ଡିଫେକ୍ଟ ହେଉନି, ଅରିଜିନାଲ୍ ପ୍ରିଣ୍ଟରେ ଅଛି।
ପେଟ୍ରୋଲରେ ଆସିବ।
ଆଚ୍ଛା।
2019ର VXI plus.
ଆଚ୍ଛା। ଆଚ୍ଛା।
ଗାଡ଼ି ଆପଣଙ୍କର ସେଇ 50 ଭିତରେ ରନିଂ ଅଛି।
ଆଜ୍ଞା।
ଟାୟାର କଣ୍ଡିସନ ବି ଦେଖିପାରୁଥିବେ, ଗାଡ଼ିର କଲର୍ ବି ଦେଖିପାରୁଥିବେ।
ହୁଁ ହୁଁ
ଆସିଯିବ, ବ୍ଲୁଟୁଥ୍ କନେକ୍ଟିଭିଟି ଆସିଯିବ, ଷ୍ଟେରିଂ ମାଉଣ୍ଟେନ୍ କଣ୍ଟ୍ରୋଲ୍ସ ବି ଆସିଯିବ, ଏସି, ପାୱାର ୱିଣ୍ଡୋ, ଆପଣଙ୍କର ପାୱାର ଷ୍ଟେରିଂ, ଏଗୁଡ଼ା ତ ପ୍ରାୟ ନର୍ମାଲ ଏବେ ଗାଡ଼ି ଗୁଡ଼ାକରେ ଆସିଯାଉଛି।
ଆଜ୍ଞା। ହୁଁ
ସେଇଟା ଫିଚର୍ସ ଭିତରେ ବି ଏଗୁଡ଼ା ଯାଉନି, ବୁଝିପାରୁଛନ୍ତି?
ଆସିଯାଉଛି। ବାସ୍ ବାସ୍। ପୁରା କୌଣସି ଜାଗାରେ ସେମିତି ଆକ୍ସିଡେଣ୍ଟାଲ ସେମିତି କିଛି ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ପୁରା।
ନାଇଁ, ଆକ୍ସିଡେଣ୍ଟାଲ ଗାଡ଼ି ଆମେ ଉଠଉ ନାହିଁ। ଗାଡ଼ି ଆମ ପାଖରେ କିଛି ଆପଣ ଆକ୍ସିଡେଣ୍ଟାଲ ପାଇବେନି।
କୌଣସି ଜାଗାରେ ସ୍କ୍ରେଚ୍ ବି ପାଇବେନି, ଭଲ କଣ୍ଡିସନରେ ଗାଡ଼ି ରହିବ। ପ୍ରାଇସ୍ଟା କ'ଣ କହିଲେ?
ଏଇଟା ଆପଣଙ୍କୁ 5,50,000 ଆସିବ।
ଆଚ୍ଛା, କଲର୍ରେ ଅଛି i20 ନା?
ଏଇଟା 2018 ମସିହା ଅଛି।
i20 ଆସିବ। ଆଚ୍ଛା।
ଗାଡ଼ି ଇଲାଇଟ୍ i20 sports ଅଛି।
ଆଚ୍ଛା, ସ୍ପୋର୍ଟସ୍ ଅଛି।
ଆଜ୍ଞା, ମାଇନର ସ୍କ୍ରାଚେସ୍ ଅଛି ଗାଡ଼ି।
ଆଚ୍ଛା।
ଏଇଟା ଆମେ କଷ୍ଟମର ସମସ୍ତଙ୍କୁ ବି ଜଣାଉଛୁ, କଷ୍ଟମର ଆସିଲେ ବାହାରେ ବି ଦେଖିପାରିବେ।
ଆଜ୍ଞା।
ଗାଡ଼ି ପୁରା ଫିଚର ଲୋଡେଡ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଯିଏ ଓନର ସିଏ ଲଗେଇଛନ୍ତି ବ୍ୟାକ୍ କ୍ୟାମେରା, ସ୍କ୍ରିନ୍ ଲଗେଇଛନ୍ତି।
ହୁଁ
ଗାଡ଼ିରେ ଏମିତି ବି ଫିଚର୍ସ ବହୁତ ଆସେ, ଦୁଇଟା ଏୟାରବ୍ୟାଗ୍ ଅଛି, ଆପଣଙ୍କର ଚାରିଟା ପାୱାର ୱିଣ୍ଡୋ ଆସିଯିବ, ବ୍ଲୁଟୁଥ୍ କନେକ୍ଟିଭିଟି ଆସିଯିବ, ପଛରେ ଆପଣଙ୍କର ଡିଫଗର ଅଛି, ବୁଝିପାରୁଛନ୍ତି?
ଆଜ୍ଞା। ହୁଁ।
ଗାଡ଼ି ଡିଜେଲ ଅଛି, ଡିଜେଲ ଗାଡ଼ି, First owner.
ପେଟ୍ରୋଲ ନା ଡିଜେଲ ରହିବ? ଡିଜେଲ ରହିବ। ଡିଜେଲ ରହିବ, ଫାଷ୍ଟ ଓନର ରହିବ? First owner ରହିବ।
ଗାଡ଼ି ପୁରା ବହୁତ ସ୍ମୁଥ୍ ଅଛି। ଡିଜେଲ ଗାଡ଼ି ସମସ୍ତେ ଜାଣନ୍ତି ମାଇଲେଜ କେମିତି, ବୁଝିପାରୁଛନ୍ତି?
ମାଇଲେଜ
ଡିଜେଲ ଗାଡ଼ି ଲୋକ ପ୍ରିଫର କରନ୍ତି ଖାଲି ମାଇଲେଜ ପାଇଁ, ବୁଝିପାରୁଛନ୍ତି ତ?
ମାଇଲେଜ ପାଇଁ।
ସେଇଥିପାଇଁ ହଁ ଆଜ୍ଞା।
ଆଉ ହୁଣ୍ଡାଇରେ ତ ମଜବୁତ ଗାଡ଼ି, କୌଣସି ପ୍ରୋବ୍ଲେମ୍ ନାହିଁ ନେଇକି। ଆଉ ୟାର ରନିଂଟା କ'ଣ କହିଲେ?
ଆପଣଙ୍କର ରନିଂ ସେ ଲକ୍ଷେ ପାଖାପାଖି ଆସିବ ୟାର।
ଆଚ୍ଛା, ରନିଂ ଟିକେ ଅଧିକା ହେଇଯାଇଛି ନା କ'ଣ?
ଡିଜେଲ ଗାଡ଼ି ଅନୁସାରେ ରନିଂ ସେମିତି କିଛି ଇଏ ନଥାଏ, ବୁଝିପାରୁଛନ୍ତି?
ଡିଜେଲ ଗାଡ଼ି ଟିକେ ରନିଂଟା ଟିକେ ଲକ୍ଷେ ରନିଂ ହେଇଯାଇଛି। ଆଉ ପ୍ରାଇସ୍ କ'ଣ ରଖୁଛନ୍ତି କଥା?
ପ୍ରାଇସ୍ ଏଇଟା ଆପଣଙ୍କର ଆସିବ 5,30,000।
5,30,000, ନେଗୋସିଏବଲ୍।
ହଁ, ନେଗୋସିଏବଲ୍। ବ୍ଲୁ ବିୟୁଟି ଦେଖିପାରୁଥିବେ, ପୁରା 2016ର ଗାଡ଼ି ଅଛି, ରନିଂ ବି ବହୁତ କମ୍ ଅଛି, 50 ଭିତରେ।
ଆଜ୍ଞା। ଆଜ୍ଞା। 50 ଭିତରେ।
ଆଜ୍ଞା, ତ ଗାଡ଼ିରେ 2016ର ସୁଇଫ୍ଟ ଡିଜାୟାର, ବୁଝିପାରୁଛନ୍ତି?
ହୁଁ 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 ହୁଁ
ସୁଇଫ୍ଟ ଡିଜାୟାର ମାନେ କହିଲେ ସମସ୍ତେ ଜାଣିପାରୁଥିବେ କମ୍ଫର୍ଟ ଆଉ କନଭିନିଏନ୍ସ କେମିତି କ'ଣ, ମାଇଲେଜ କେମିତି କ'ଣ।
ହଁ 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 ତାପରେ ମାରୁତି ସୁଜୁକିରେ ଟିକେ ରିସେଲ୍ ଭ୍ୟାଲ୍ୟୁ ଟିକେ ରହିବ, ଭ୍ୟାଲ୍ୟୁ ରହିବ, ବଢ଼ିଆ ବଢ଼ିଆ।
ଏଇଟା ହଁ, ରିସେଲ୍ ଭ୍ୟାଲ୍ୟୁ ବହୁତ ବଢ଼ିଆ ଅଛି ଗାଡ଼ିରେ। ଗାଡ଼ି ଆପଣଙ୍କର ପେଟ୍ରୋଲରେ ଅଛି, ବୁଝିପାରୁଛନ୍ତି?
ହୁଁ ହୁଁ
ଗାଡ଼ି ରନିଂ ବି ସେଇ 50 ତଳେ ଅଛି।
ଆଚ୍ଛା।
ଗାଡ଼ି ଫିଚର୍ସ ବି ବହୁତ ବଢ଼ିଆ ଅଛି, ଏସି ପୁରା ଚିଲ୍, ବୁଝିପାରୁଛନ୍ତି?
ହୁଁ ହୁଁ ଫାଷ୍ଟ ଓନର ରହିବ?
ଏଇଟା ଡିଜେଲ ନୁହେଁ, ଏଇଟା ପେଟ୍ରୋଲରେ ଅଛି।
ପେଟ୍ରୋଲ ରହିବ।
ହଁ, ପେଟ୍ରୋଲ ଗାଡ଼ି ବହୁତ ସ୍ମୁଥ ଗାଡ଼ି।
ଆଚ୍ଛା, ଫାଷ୍ଟ ଓନର ରହିବ ନା? ହୁଁ ହୁଁ
ଆପଣଙ୍କ ଫାଷ୍ଟ ଓନର, ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ଏଇଟା ଆପଣଙ୍କ 2017 ଲାଷ୍ଟର ଗାଡ଼ି ଅଛି, Creta SX petrol special edition ଏଇଟା।
ଆଜ୍ଞା। ଆଚ୍ଛା।
ଡୁଆଲ ଟୋନ୍ ଦେଖିପାରୁଥିବେ।
ଆଚ୍ଛା।
ତ ଗାଡ଼ିରେ ସେଇ ସ୍ପେଶାଲ ଏଡିସନ ହିସାବରେ ମ୍ୟୁଜିକ୍ ସିଷ୍ଟମରେ ତାଙ୍କର ଦୁଇଟା ସ୍ପିକର ଏଡ୍ ଅଛି, ମାନେ ଏଥିରେ ଆପଣ ଛଅଟା ସ୍ପିକର ପାଇବେ, ବୁଝିପାରୁଛନ୍ତି?
ହୁଁ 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 ହୁଁ
ସାଉଣ୍ଡ କ୍ୱାଲିଟି ବହୁତ ବଢ଼ିଆ।
ହୁଁ ହୁଁ ହୁଁ
ଏଲୋ ହ୍ୱିଲ୍ସ ବି ଦେଖିପାରୁଥିବେ। ଗାଡ଼ି ବୁଟ୍ ସ୍ପେସ୍ ଯେମିତି, କ୍ରେଟା ସମସ୍ତେ କ'ଣ ପାଇଁ ପ୍ରିଫର କରନ୍ତି, ଗୋଟେ ଏସ୍ୟୁଭି।
ହଁ ହଁ ହୁଣ୍ଡାଇରେ ଗୋଟେ SUV ଗୋଟେ।
ହଁ, ହୁଣ୍ଡାଇର ଗୋଟେ ବହୁତ ସକ୍ସେସଫୁଲ ଏସ୍ୟୁଭି ଏଇଟା ଅଛି।
ହଁ। ଆଚ୍ଛା।
8,30,000, ଆପଣ ଆସିକି
ଆଚ୍ଛା। ନେଗୋସିଏସନ୍ କରିବେ ଅଛି।
ଅନ୍ ଟେବୁଲ୍ ନେଗୋସିଏବୁଲ୍ ଅଛି। 2011ର ଆସିବ i10, ବୁଝିପାରୁଛନ୍ତି?
ଆଚ୍ଛା।
ଆଉ ବହୁତ କମ୍ ପ୍ରାଇସ୍ରେ ଗାଡ଼ି ମିଳିଯିବ।
ହୁଁ ହୁଁ
ଯେଉଁମାନେ ସମସ୍ତଙ୍କର ତ ଇଚ୍ଛା ଥାଏ ଗୋଟେ ଫୋର୍ ହ୍ୱିଲର ଇଏ ପାଇଁ, ତ ଯେଉଁମାନେ ତାଙ୍କର ଫାଷ୍ଟ ଗାଡ଼ି ଗୋଟେ ଇଏ କରିବା ପାଇଁ ଚାହୁଁଛନ୍ତି ଗୋଟେ କମ୍ ବଜେଟ୍ ଭିତରେ, ତ ତାଙ୍କ ପାଇଁ ଏଇଟା ଦେଖିପାରୁଥିବେ।
ଇଚ୍ଛା ଥାଏ ଗୋଟେ ଘର ଗାଡ଼ି ନେବା ପାଇଁ ତାହେଲେ। ହଁ ହଁ ହୁଁ ହୁଁ ହୁଁ
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି।
ଆଚ୍ଛା ଭାଇ, ଇଏ ଅଲ୍ଟୋ ରେଡ୍ର କ'ଣ ଡିଟେଲ୍ସ?
ଅଲ୍ଟୋ ଦେଖିପାରୁଥିବେ, ରେଡ୍ ବିୟୁଟି।
ଆଚ୍ଛା।
ତ ଗାଡ଼ି 2015ର ଅଛି, 15 ମଝାମଝି।
ଆଚ୍ଛା।
ଗାଡ଼ି ରନିଂ ବି ସେଇ 50,000 ଭିତରେ, 40 to 50,000, 40 to 50,000 ଭିତରେ ଆସିବ ଗାଡ଼ି। ଆପଣଙ୍କୁ 2 ଲକ୍ଷ ଭିତରେ ଆସିଯିବ।
ଆଚ୍ଛା, 2 ଲକ୍ଷ ଭିତରେ ଆସିଯିବ।
ଆଜ୍ଞା।
ଆଚ୍ଛା, ବ୍ଲାକ୍ର କ'ଣ ପ୍ରାଇସ୍? ସେ ବି ସେଇ 2 ଲକ୍ଷ ପାଖାପାଖି ନା?
ନାଇଁ, ବ୍ଲାକ୍ଟା ଆପଣଙ୍କର 280 ଭିତରେ ଆସିବ।
ଆଚ୍ଛା, 18 ଗାଡ଼ି, 15 ଗାଡ଼ି।
2018ର ଗାଡ଼ି ଅଛି ଏଇଟା, 2015 ଗାଡ଼ି ଆସିବ।
ଆଚ୍ଛା,
ତ ଏଇଟା ଆପଣଙ୍କର ସେଇ ଦୁଇ ଭିତରେ ଆସିବ।
ଦୁଇ ଭିତରେ ଆସିଯିବ।
ଆଜ୍ଞା। ଆପଣଙ୍କର 2020ର W6 Mahindra XUV 300 ରହିବ, ଡିଜେଲ।
ଆଚ୍ଛା। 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 ଆଚ୍ଛା।
ଆଉ ଗାଡ଼ି ରନିଂ 40,000 ଭିତରେ, 39 ସମଥିଙ୍ଗ ଏମିତି ଅଛି। ଗାଡ଼ି ୱେଲ୍ ମେଣ୍ଟେନ୍, ଗାଡ଼ି ପୁରା ଦେଖିବା। ଗାଡ଼ି 2020ର ଅଛି, ବହୁତ ବଢ଼ିଆ ଗାଡ଼ି ଅଛି, ଫିଚର ଲୋଡେଡ଼ ବି ଅଛି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ଗାଡ଼ି ଏକ୍ସପିରିଏନ୍ସ କରନ୍ତୁ, ତାପରେ ପ୍ରାଇସ୍ କଥା ଆମେ ଇଏ କରିବା।
ଆଜ୍ଞା। ପ୍ରାଇସ୍ କଥା।
ପ୍ରାଇସ୍ ଆମର ଜେନୁଇନଲି ମାନେ ନର୍ମାଲି ରହୁଛି 7,50,000 ଆମେ କହୁଛୁ, ବୁଝିପାରୁଛନ୍ତି?
ଆଚ୍ଛା।
ତାପରେ ଆସିକି ଗାଡ଼ି ଦେଖି ସାରିଲା ପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
ଅନ୍ ଟେବଲ୍ ବହୁତ। ଆଚ୍ଛା।
2018 ପେଟ୍ରୋଲ ଭର୍ନା ଆସିବ, ରନିଂ ବି ବହୁତ କମ୍, 56,000 ଏମିତି କ'ଣ ଚାଲିଛି।
ଆଚ୍ଛା।
ଆଉ ଟପ୍ ମଡ଼େଲ୍ ଅଛି, SX, ପୁରା ଫିଚର ଲୋଡେଡ଼ ଅଛି ଗାଡ଼ି। ଏହାର ପ୍ରାଇସ୍ ଆପଣଙ୍କୁ 7,30,000 ରଖାହେଉଛି, ପେପର ସହିତ, ଅଲ୍ ପେପର ସହିତ 7,30,000 ରଖାହେଉଛି। ବାକି ଆସିଲେ ଗାଡ଼ି ଦେଖିଲେ ଆମେ ସମସ୍ତଙ୍କୁ ସବୁବେଳେ ସେଇ କଥା କହୁଛୁ, ଗାଡ଼ି ଆସନ୍ତୁ, ଦେଖନ୍ତୁ, ଏକ୍ସପିରିଏନ୍ସ କରନ୍ତୁ, ପସନ୍ଦ କରନ୍ତୁ।
ଆସନ୍ତୁ, ଦେଖନ୍ତୁ ଗାଡ଼ି, ପସନ୍ଦ କରନ୍ତୁ। ବାସ୍ ବାସ୍। କ'ଣ ଡିଟେଲ୍ସ ରହିବ ଏ ଗାଡ଼ିର କୁହନ୍ତୁ? ବହୁତ ଚକମକିଆ ଗାଡ଼ି।
ଗାଡ଼ି ତ ପୁରା ଦେଖିପାରୁଥିବେ ଆପଣ, ଦେଖୁଛନ୍ତି ଯେମିତି ଗାଡ଼ି ଆଜ୍ଞା, ପୁରା ନେକ୍ସଟ ଟୁ ସୋରୁମ୍ ଗାଡ଼ି, ମିଣ୍ଟ କଣ୍ଡିସନ୍ ଗାଡ଼ି ଅଛି।
ହଁ, ପୁରା ଯାହା ଗ୍ଲେଜ୍ କରୁଛି, ପୁରା ନ୍ୟୁ କଣ୍ଡିସନ୍ ଭଳିଆ ଲାଗୁଛି। ଆଜ୍ଞା।
2020ର ଟପ୍ ମଡ଼େଲ୍ ଗାଡ଼ି ଆସିବ ଅରା। ଆଉ ସମସ୍ତେ ତ ଜାଣିଥିବେ ଗାଡ଼ି କେମିତି କ'ଣ।
ହଁ, ଓରା ତ ବି ନୂଆ ମଡ଼େଲ।
ଗାଡ଼ି ପୁରା ଫିଚର ଲୋଡ଼େଡ଼ ଅଛି,
ହଁ, ଟପ୍ ମଡ଼େଲ ରହିବ, ଏଲୋ ରହିବ।
ଏଲୋ ହ୍ୱିଲ୍ସ ଅଛି, ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ବି ପାଇଯିବେ।
ବହୁତ ବଢ଼ିଆ କଣ୍ଡିସନ୍, ଏକଦମ ପୁରା କୌଣସି ଜାଗାରେ ମାନେ ସ୍କ୍ରେଚ୍ ବି ନାହିଁ, ଆକ୍ସିଡେଣ୍ଟାଲ ନାହିଁ, ବହୁତ ବଢ଼ିଆ କଣ୍ଡିସନ୍। ଟାୟାର କୁହନ୍ତୁ, କୌଣସି ଖର୍ଚ୍ଚ ନାହିଁ।
କିଛି ଖର୍ଚ୍ଚ ନାହିଁ, ଗାଡ଼ି ପେଟ୍ରୋଲରେ ଅଛି, ବହୁତ ସ୍ମୁଥ୍ ଗାଡ଼ି ଅଛି।
କିଛି ଖର୍ଚ୍ଚ ନାହିଁ। ହଁ। ଆଚ୍ଛା।
ଗାଡ଼ି ଆପଣ ନେବେ, ଚଲେଇବେ। ଆପଣ ଇଣ୍ଟେରିୟର ଲଗ୍ ଅଛି, ଇଣ୍ଟେରିୟର ବି ଆପଣ ଦେଖିପାରୁଥିବେ ଯେମିତି କ'ଣ ଇଏ ଅଛି।
ଦେଖନ୍ତୁ, ଇଣ୍ଟେରିୟର ବହୁତ ବଢ଼ିଆ କଣ୍ଡିସନ୍, ଇଣ୍ଟେରିୟର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଡ୍ୟାସବୋର୍ଡ଼, ସିଟ୍ କଭର, କୌଣସି ଆଉ ଖର୍ଚ୍ଚ ନାହିଁ ନେଇକି।
ଗାଡ଼ି ପୁରା ନୂଆ ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆସିଯିବ।
ଆଚ୍ଛା, ଆଉ ପେଟ୍ରୋଲ ତ ରହିବ, ଫାଷ୍ଟ ଅନର୍ ରହିବ।
ହଁ, ପେଟ୍ରୋଲ ଅଛି, ଗାଡ଼ି ସ୍ମୁଥ୍ ଅଛି ଆଜ୍ଞା।
କିଲୋମିଟରଟା ଟିକେ କୁହନ୍ତୁ।
କିଲୋମିଟର ଏଇଟା ଆପଣଙ୍କର ଚାଲିଛି 50,000 ଭିତରେ
ଆଚ୍ଛା, 50,000 ଭିତରେ ଚାଲିଛି ଆଉ।
ଆଜ୍ଞା। ଯଦି ନୂଆ ଗାଡ଼ି ମାନେ ପୁରୁଣା ଗାଡ଼ି ଦାମରେ ଗୋଟେ ନୂଆ ଗାଡ଼ି ପାଉଛନ୍ତି, ତ କ'ଣ ପାଇଁ ପ୍ରିଫର୍ କରିବେନି?
ହଁ, ବାସ୍ ବାସ୍, ଆରାମସେ ନେବେ, 2-4 ବର୍ଷ ଚଲେଇବେ, ମନ ହେଲେ ବି ବିକିଦେବେ।
ସିଓର, ଗାଡ଼ି ରିସେଲ୍ ବି ଭଲ ଅଛି
କିନ୍ତୁ ଗୋଟେ ନୂଆ ଗାଡ଼ି ନେଇକି ତାକୁ ବିକିଲେ ଅଧା ଦାମରେ ଦେବେ।
ଆଜ୍ଞା। ସିଓର।
ଏବେ ପ୍ରାଇସ୍ ଆଡ଼କୁ ଯିବା, କ'ଣ ୟାର ପ୍ରାଇସ୍ ଆସିବ?
ଏଇ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 6.30, 6,30,000।
ଆଚ୍ଛା, 6 ଲକ୍ଷ 30। ନୂଆ ପ୍ରାଇସ୍ କ'ଣ ଅଛି ଏ ଓରା?
ନୂଆର ଆପଣଙ୍କୁ 13 ଲକ୍ଷ ପାଖାପାଖି ଆସିବ ଆଜ୍ଞା।
13 ଲକ୍ଷ ପାଖାପାଖି ଆସିବ, ତାହେଲେ ଅଧା ଦାମରେ ନେବେ ଗାଡ଼ି।
ତ ଅଧା ଦାମରେ ତ ମୁଁ ସେଇ କଥା କହୁଛି।
ଆଜ୍ଞା, 20 ନୂଆ ଗାଡ଼ି ନା କ'ଣ?
ନୂଆ ମଡ଼େଲ୍ i20 2021ର ଅଛି, ନୂଆ ଗାଡ଼ି ଆଜ୍ଞା।
ପୁରା ଏକଦମ ପୁରା ନୂଆ।
ଆଜ୍ଞା, 2021ର ଅଛି ଗାଡ଼ି।
ଆଚ୍ଛା,
ଗାଡ଼ି ରନିଂ ବହୁତ କମ୍ ଅଛି, ମାତ୍ର 21,000 ରନିଂ, ମାତ୍ର 21,000 ରନିଂ ଅଛି ଆଜ୍ଞା।
ମାତ୍ର 21,000। 21,000 କିଛି ନାହିଁ, ପୁରା ଏକଦମ ପୁରା ନୂଆ।
ଆପଣ ଗାଡ଼ି ବି ଦେଖିପାରୁଥିବେ, ଗାଡ଼ି ପେଟ୍ରୋଲରେ ଆସିବ ଆପଣଙ୍କର।
ଆଚ୍ଛା।
ଫିଚର୍ସ ତ ପୁରା ଲୋଡ଼େଡ଼ ଅଛି। ଗାଡ଼ି ଅଛି IMT ଅଛି, ଖାଲି ଇଣ୍ଟେଲିଜେନ୍ସ ମ୍ୟାନୁଆଲ୍ ଟ୍ରାନ୍ସମିସନ୍, ମାନେ ଆପଣଙ୍କର ମ୍ୟାନୁଆଲ୍ ଟ୍ରାନ୍ସମିସନ୍ ଅଛି, କିନ୍ତୁ କ୍ଲଚ୍ ନାହିଁ ଗାଡ଼ି, ବୁଝିପାରୁଛନ୍ତି ତ?
ଆଚ୍ଛା। ଆଚ୍ଛା, କ୍ଲଚ୍ ନାହିଁ।
ଗାଡ଼ି ଯେଉଁମାନେ ଅଟୋମେଟିକ୍ ବି ଖୋଜୁଛନ୍ତି ସେମାନେ ବି ପ୍ରିଫର୍ କରିପାରିବେ, ଯେଉଁମାନେ ମ୍ୟାନୁଆଲ୍ ବି ଇଏ କରୁଛନ୍ତି ସେମାନେ ମ୍ୟାନୁଆଲ୍ର ମଜା ବି ନେଇପାରିବେ।
ଆଚ୍ଛା, କହୁଛନ୍ତି ମଜା ନେଇପାରିବେ। ଆଚ୍ଛା, ପେଟ୍ରୋଲ ନା ଡିଜେଲ ରହିବ ଇଏ?
ମାନେ ଅଟୋମେଟିକ୍ ଖୋଜୁଛନ୍ତି। ଏଇଟା ପେଟ୍ରୋଲ ଅଛି ଆଜ୍ଞା।
ପେଟ୍ରୋଲ ଅଛି, ପେଟ୍ରୋଲ ଅଛି, ଫାଷ୍ଟ ଓନର୍ ଅଛି, କିଲୋମିଟର 21,000, ଆଉ କିଛି ଦରକାର ନାହିଁ, ପୁରା ନ୍ୟୁ।
ହଁ ଆଜ୍ଞା।
ପ୍ରାଇସ୍ଟା କ'ଣ କୁହନ୍ତୁ?
ଏଇଟା ଆପଣଙ୍କର 6.50 ଅଛି ଆସ୍କିଂ ପ୍ରାଇସ୍।
ଆଚ୍ଛା, ହଁ,
ବାକି ଆସିକି ଦେଖିଲେ, ଗାଡ଼ି ଦେଖିକି ପସନ୍ଦ କଲେ ନେଗୋସିଏବଲ୍ ହେଇପାରିବ।
ପସନ୍ଦ କଲେ।
ଡିଟେଲ୍ସ ତଳେ ତ ଆପଣ ଦେଖିଥିଲେ red colour, ପୁରା red beauty.
red Colour beauty.
ତ ଏଇଟା ପୁରା ସେମ୍ ଅଛି, ସେମ୍ ଭେରିଏଣ୍ଟ, ସେମ୍ ଏଜ୍, 2019ର ରହିବ, VXI।
ଆଚ୍ଛା, ଆଚ୍ଛା,
ରନିଂ ୟାର ସେଇ 55 ପାଖାପାଖି ଆସିବ। ଗାଡ଼ି କଣ୍ଡିସନ୍ ତ ଆପଣ ପୁରା ଦେଖିପାରୁଛନ୍ତି। ମାର୍କେଟ ବ୍ୟାକ୍ କ୍ୟାମେରା ସ୍କ୍ରିନ୍ ଲଗେଇଛନ୍ତି କଷ୍ଟମର, ଯିଏ ଫାଷ୍ଟ ଓନର୍ ଥିଲେ ଆଜ୍ଞା।
ଲଗେଇଛନ୍ତି, ଆଉ ଏକ୍ସେସରି କିଛି ଲାଗିଛି।
ଗାଡ଼ି ଦେଖିପାରୁଥିବେ, ଯେଉଁମାନେ ସୁଇଫ୍ଟ ବି ପାଇଁ ବି ଆପଣଙ୍କ ପାଖରେ ବହୁତ କଷ୍ଟମର ଥିବେ, ବହୁତ ଇଏ ବି କରୁଥିବେ, ଏନକ୍ୱାରି ବି କରୁଥିବେ।
ବଢ଼ିଆ କଣ୍ଡିସନ୍ ଅଛି। କଷ୍ଟମର ଥିବେ। ହଁ, ଇଏ ଡିମାଣ୍ଡ ଗାଡ଼ି ବହୁତ, ଆଉ ରିସେଲ୍ ଭ୍ୟାଲ୍ୟୁ ବି ୟାର ସୁଇଫ୍ଟରେ ବଢ଼ିଆ ଅଛି।
ହଁ, ବହୁତ ଡିମାଣ୍ଡିଂ ଗାଡ଼ି, ରିସେଲ୍ ବହୁତ ବଢ଼ିଆ ଅଛି। ରିସେଲ୍ 550 ଆମେ ରଖୁଛୁ ଆସ୍କିଂ ପ୍ରାଇସ୍।
ଆଚ୍ଛା, 5 ଲକ୍ଷ 50, 50
ବାକି ଆପଣ ଆସିଲେ 5 ଲକ୍ଷ 50। ବାକି ଆପଣ ଆସିକି ଗାଡ଼ି ଦେଖିକି ନେଗୋସିଏବଲ୍ ଅନ୍ ଟେବୁଲ୍ ହେଇପାରିବ ଆଉ।
ନେଗୋସିଏସନ୍ କରିବେ, ହେଇପାରିବ। ଗୋଟେ କମର୍ସିଆଲ ଅଛି, କମର୍ସିଆଲ ୟୁଜ୍ ପାଇଁ କାର୍ ବି ଦରକାର। ଟାଟା ଏସି ରହିବ, ଟାଟା ଏସିରେ ଗୋଲ୍ଡ।
ଗାଡ଼ି ଆପଣଙ୍କର 2021ର ଗାଡ଼ି ଅଛି, 2021 ମାର୍ଚ୍ଚର ଫାଷ୍ଟ ଓନର ଗାଡ଼ି ଅଛି, ବୁଝିପାରୁଛନ୍ତି।
ଆଚ୍ଛା, 21। ଆଚ୍ଛା,
ଗାଡ଼ି ତ କମର୍ସିଆଲ ଦେଖିପାରୁଥିବେ ଯେମିତି ଇଏ ଅଛି, ଯେତିକି କମର୍ସିଆଲ ପାଇଁ ଆପଣଙ୍କ ପାଖରେ କଷ୍ଟମର ଅଛନ୍ତି, ଯେତିକି କମର୍ସିଆଲ ପ୍ରିଫର କରିବା ପାଇଁ ବି ଚାହୁଁଛନ୍ତି ଗାଡ଼ି ଦେଖି।
କମର୍ସିଆଲ, ହଁ, ବହୁତ କମର୍ସିଆଲ, ବହୁତ ଲୋକ ଅଛନ୍ତି କମର୍ସିଆଲ ନେବା ପାଇଁ।
ହଁ, ଗାଡ଼ି ରନିଂ ବି ବହୁତ କମ୍ ଅଛି। ଆଉ 2021ର ଯେହେତୁ ଗାଡ଼ି ଅଛି, ତ ଦେଖିପାରୁଥିବେ ଗାଡ଼ି କମର୍ସିଆଲ ହିସାବରେ ବି ଫିଚର୍ସ ବହୁତ ଭଲ ଅଛି ଆପଣଙ୍କର।
ଆଜ୍ଞା, ଭଲ ଅଛି। ଗାଡ଼ିର କଣ୍ଡିସନ୍ ଯଦି କହିବା, ସିଏ ବି କମର୍ସିଆଲ ହେଲେ ବି ବହୁତ ଭଲ ଅଛି।
ଆପଣ ଟାୟାର ବି ଦେଖିପାରୁଥିବେ,
ଆଉ ଟାୟାର ଫାୟାର ସବୁ, ବ୍ୟାଟେରୀ ଫ୍ୟାଟେରୀ ସବୁ ଭଲ ଅଛି। ଡଲା ବି ଯଦି କହିବା, ଡଲା ବି ଭଲ ଅଛି, କିଛି କାମ ନାହିଁ, କାମ ନାହିଁ, କାମ ନାହିଁ।
ସେମିତି କିଛି କାମ ନାହିଁ ଗାଡ଼ିରେ। ଗାଡ଼ି ନେବେ ଆପଣ କାମରେ ଲଗେଇବେ ସେମିତି। ୟାର ପ୍ରାଇସ୍ ଆମେ ରଖୁଛୁ 3 ଲକ୍ଷ 60।
ଆଚ୍ଛା, 3 ଲକ୍ଷ 60।
ଆଜ୍ଞା, ହଁ, ରିଫାଇନାନ୍ସ।
ଇଏ ରିଫାଇନାନ୍ସ ହେଇପାରିବ ନା? ଆଚ୍ଛା, ଇଏ କମର୍ସିଆଲ ପାଇଁ କ'ଣ ରିଫାଇନାନ୍ସ ଆମାଉଣ୍ଟ
କମର୍ସିଆଲ ପାଇଁ ଆପଣଙ୍କର ଡକୁମେଣ୍ଟ ତ ଯାହା ଥିଲା ସେମିତି ଇଏ କରିପାରିବେ।
ରହିବ? ଆମାଉଣ୍ଟଟା କ'ଣ ରହିବ?
ଆମାଉଣ୍ଟଟା ଆପଣଙ୍କର ସେଇ ଲକ୍ଷେ ଦେଢ଼ ଲକ୍ଷ ଧରନ୍ତୁ ଆଜ୍ଞା।
ଲକ୍ଷେ 1.5 ଲକ୍ଷ ଟଙ୍କା ଧରନ୍ତୁ। ସୁଜୁକିରେ ଇକୋ ଅଛି, ଇକୋ କ'ଣ ଡିଟେଲ୍ସ ରହିବ?
ଇକୋ ଯେମିତି ଆପଣ ଦେଖୁଛନ୍ତି, 2020ର ଇକୋ ଆସିବ।
ଆଚ୍ଛା,
ଟାୟାର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ।
ହଁ,
ଆଉ ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି ଗାଡ଼ି। ରନିଂ ବି 40,000 ଭିତରେ ଆସିବ।
40,000 ଭିତରେ।
ଅଛି AC ଅଛି, ପୁରା ଚିଲ୍ଡ ଏସି ପାଇବେ।
ଆଚ୍ଛା, ଏସି ଭେରିଏଣ୍ଟ ନା ନନ୍ ଏସି? ଏଇଟା AC ରହିବ, ଚିଲ୍ ଅଛି ପାସିବେ। ଆଚ୍ଛା, ବର୍ତ୍ତମାନ ଆମେ ଯିବା ପ୍ରାଇସ୍ ଆଡ଼କୁ।
ପ୍ରାଇସ୍ ୟାର ଆସ୍କିଂ ପ୍ରାଇସ୍ ଅଛି 4,35,000, ବୁଝିପାରୁଛନ୍ତି?
ଆଚ୍ଛା, 4 ଲକ୍ଷ 35।
35,000 ମାନେ
ନୂଆ ପ୍ରାଇସ୍ କ'ଣ ରହୁଛି ପାଖାପାଖି?
ନୂଆ ଆପଣଙ୍କୁ 8 ଲକ୍ଷ ପାଖାପାଖି ଆସିବ
ପାଖାପାଖି। ଆଚ୍ଛା, ଅଧା ଦାମରେ ନେବେ ଗାଡ଼ି।
ଅଧା ଦାମରେ। ପୁରା କମର୍ସିଆଲ, ଆପଣ ଜାଣିଛନ୍ତି କମର୍ସିଆଲ ନମ୍ବର ହେଲେ ବି ପୁଣି ପ୍ରାଇସେସ୍ ଅଧିକା ହେଇଯାଏ।
ହଁ, ଇଏ କେଉଁ ମସିହାରେ ରହିବ?
ଏଇଟା ଆପଣଙ୍କର ଅଛି ସେପ୍ଟେମ୍ବର 2021ର ଗାଡ଼ି, ମାନେ ଗୋଟେ ବର୍ଷ 9 ମାସର ଗାଡ଼ି।
ଆଚ୍ଛା,
ପଲ୍ୟୁସନ୍ ଅଛି, ଇନ୍ସୁରାନ୍ସ ଅଛି, ସବୁ କିଛି ଅଛି।
ଆଚ୍ଛା, ଆଚ୍ଛା, ଆଉ ଯାହା ବି ଡକୁମେଣ୍ଟ ନଥିବ ଆପଣ ଅପଡ଼େଟ୍ କରିକି ଦେବେ।
ହଁ, ଅପଡେଟ୍ କରିକି ଦେବା। ଏଇଟା BS6 ଗାଡ଼ି ଅଛି ଆଜ୍ଞା।
ଆଚ୍ଛା, BS6।
ୟାର ପ୍ରାଇସ୍ ଆପଣଙ୍କୁ ସେଇଭଳିଆ ଆସିବ, 3 ଲକ୍ଷ 60-65 ଭିତରେ ଆସିବ ଗାଡ଼ି। ମାନେ ଯେଉଁ ଆମର ଆସ୍କିଂ ପ୍ରାଇସ୍ ରହୁଛି। ବାକି ଗାଡ଼ି ଆପଣ ଦେଖିକି
ଆସିକି ଦେଖିବେ, ପସନ୍ଦ କରିବେ।
କଷ୍ଟମରଙ୍କ ରିକ୍ୱାରମେଣ୍ଟ।